ମୁଁ ରାଜନୀତି ବିଜ୍ଞାନର ଛାତ୍ର। ମନ୍ତ୍ରୀ ବଡ଼ ନା ସଚିବ ବଡ଼? ସରଳ ଭାଷାରେ ଯଦି ପ୍ରଶ୍ନ ପଚରାଯିବ, ତାର ଉତ୍ତର ଆପଣ କ'ଣ ଦେବେ? ମନ୍ତ୍ରୀ ବଡ଼। ମନ୍ତ୍ରୀ ତ କହୁଛନ୍ତି ଯେ କ୍ୟାବିନେଟରେ କ'ଣ ଡିସିସନ୍ ହେଇଛି ମୁଁ ଜାଣେ ନାହିଁ, ସଚିବଙ୍କୁ ପଚାରିକି କହିବି। ଜାଣିନ ଜାଣିନ କହୁଛ କାହିଁକି? କିନ୍ତୁ ସତ କଥା କହିଲେ ଅନେକ ସମୟରେ ଧରା ପଡ଼ିଯାଆନ୍ତି। ତେଣୁ ମୋର କହିବା କଥା, ପ୍ରଶାସନିକ ବ୍ୟବସ୍ଥାରେ ମଧ୍ୟ ଗୋଟିଏ ବିରାଟ ବଡ଼ ପରିବର୍ତ୍ତନ ହେଇଛି। ଏ ପରିବର୍ତ୍ତନ କ'ଣ ଜଣେ ବ୍ୟକ୍ତି କରିଛି? ଏ ପରିବର୍ତ୍ତନ କ'ଣ କାହାର ଗୋଟେ ଇଙ୍ଗିତରେ ହେଇଛି? ଇଏ ପରିବର୍ତ୍ତନ ଗୋଟିଏ ବ୍ୟବସ୍ଥା, ୟା ପରୀକ୍ଷିତ ହେଲାଣି। କେନ୍ଦ୍ରରେ ମଧ୍ୟ ଠିକ୍ ସେଇଆ। କେନ୍ଦ୍ରମନ୍ତ୍ରୀମାନେ ଜାଣନ୍ତି ନାହିଁ କିପରି କାମ କ'ଣ ହେଉଛି। ତୁମେ ଖାଲି ଗାଡ଼ି ମଟର ଚଢ଼ି ବୁଲ, କିଛି ସୁବିଧା ସୁଯୋଗ କର, ସଭା ସମିତିରେ ରୁହ, କିନ୍ତୁ ଅନ୍ୟ କେଉଁଥିରେ ମୁଣ୍ଡ ପୁରାଅ ନାହିଁ। ଆଜି ଏଇ ଯେଉଁ ତିନୋଟି କଥା, ଦଳ ନାହିଁ, ବିଚାରବାଦରେ ବିଚାରଧାରାରେ ଗୋଟିଏ ବିରାଟ ବଡ଼ ପରିବର୍ତ୍ତନ ଘଟିଛି। ଗଣତନ୍ତ୍ର ବୋଲି ଯାହାକୁ କହୁଛ, ସେ ଗଣତନ୍ତ୍ର କ'ଣ? ଏ ଗୋଟେ ଆଲୋଚନା ଚକ୍ର। ମୁଁ ତ ଆଜି ଆଶ୍ଚର୍ଯ୍ୟ ହେଉଛି, ଏତେ ଲୋକ ଏତେ ସମୟ ପର୍ଯ୍ୟନ୍ତ ଏଠି ରହିଛନ୍ତି କେମିତି? ସୂଚନା ଭବନରେ ଏତେ ଲୋକ 2ଟା ପର୍ଯ୍ୟନ୍ତ କେହି ବହନ୍ତି ନାହିଁ, 2ଟା 2:10 ହେଲାଣି, ଅପେକ୍ଷା କରିଛନ୍ତି କାହିଁକି? ନା ତାଙ୍କର ଧୈର୍ଯ୍ୟ ଅଛି କିମ୍ବା ଆଉ କିଛି କାମ ନାହିଁ। ଧୈର୍ଯ୍ୟ ଅଛି, ଏତେ ଧୈର୍ଯ୍ୟ ଥାଇ ଲାଭ କ'ଣ? ଜାନକୀବାବୁଙ୍କୁ ଜଣେ ଧୈର୍ଯ୍ୟବାନ ପୁରୁଷ ବୋଲି ଆପଣ ସମ୍ବର୍ଦ୍ଧନା କରୁଛନ୍ତି, ପୂଜା କରୁଛନ୍ତି। ନିଜର ଯଦି ସେତିକି ଧୈର୍ଯ୍ୟ ଅଛି, ସେ ଧୈର୍ଯ୍ୟକୁ ବିନିଯୋଗ କରନ୍ତୁ। ମୁଁ କଂଗ୍ରେସକୁ କିପରି ପୁନରୁତ୍ଥାନ କରାଯିବ ସେ ବିଷୟରେ କହିବାକୁ ଆସିନାହିଁ। ଜାନକୀବାବୁ ଆଉ ବସନ୍ତ ବାବୁଙ୍କ ଯୋଡ଼ି ଯଦି ସୁବର୍ଣ୍ଣ ଥିଲା, ବର୍ତ୍ତମାନର ତୁମର ଯୋଡ଼ି କିଏ? ଯଦି ଗୋଟିଏ ଯୋଡ଼ି ହେଲେ ଦୁଇଟି ଲୋକ ବିଭିନ୍ନ ଦିଗରୁ ସମୃଦ୍ଧ ହୋଇ ଯେତେବେଳେ ଯୋଡ଼ି ହେଇଯିବେ, ସେତେବେଳେ ସେ ଅଧିକ ଶକ୍ତିଶାଳୀ ହୁଅନ୍ତି। ଜାନକୀବାବୁଙ୍କ ପ୍ରଜ୍ଞା, ଜାନକୀବାବୁଙ୍କ ଧୈର୍ଯ୍ୟ, ଜାନକୀବାବୁଙ୍କ ସ୍ୱପ୍ନ, ଜାନକୀବାବୁଙ୍କ ବିଚାର ଏବଂ ଜାନକୀବାବୁଙ୍କର ଆଚାର ଏବଂ ଲୋକଙ୍କ ସହିତ ମିଶିବାର ପ୍ରବୃତ୍ତି ଯଦି ତାଙ୍କ ସପକ୍ଷରେ ଗଲା ବା କଂଗ୍ରେସକୁ ମଜବୁତ କଲା, ତାଙ୍କ ସାଙ୍ଗରେ ବସନ୍ତ ବାବୁଙ୍କର ଦୃଢ଼ ମନ ଏବଂ କୌଣସି ଉପାୟରେ କାମ କରେଇ ନେବାର ଯେଉଁ ଜିଦଖୋର ମନୋବୃତ୍ତି ଏବଂ ନିଶ୍ଚିତ ଭାବରେ ଗୋଟେ କାମିକା ଲୋକ ହିସାବରେ, ଯେମିତି କେନ୍ଦ୍ରରେ ବର୍ତ୍ତମାନ କହୁଛନ୍ତି ନରେନ୍ଦ୍ର ମୋଦି ଆଉ ଅମିତ ଶାହର ଗୋଟେ ଯୋଡ଼ି ଅଛି, ସେଠି ଏମିତି ଜାନକୀବାବୁ ଆଉ ବସନ୍ତ ବାବୁଙ୍କର ଗୋଟେ ଯୋଡ଼ି ଥିଲା। ଏବେ ଆପଣଙ୍କ ଦଳର କିଏ ଯୋଡ଼ି ଅଛନ୍ତି? ମୁଁ ତ ଯାହାକୁ ଦେଖୁଛି ସେ ବିଜୋଡ଼। ମୁଁ ଖବରକାଗଜ ଲୋକ ହିସାବରେ, ପୁରୁଣା କଂଗ୍ରେସ ହିସାବରେ ନାମ ନେବାକୁ ଚାହୁଁନାହିଁ, କେହି କାହା ସହିତ ଥିଲା ପରି ତ ମନେ ହେଉନାହିଁ। ତେଣୁ ମୋର କହିବାର କଥା ହେଲା, ଏଇ ଯେଉଁ କଥା ଗୁଡ଼ିକ ନଥିବା ଫଳରେ ଗଣମାଧ୍ୟମ କଥା ଯେତେ କମ୍ କୁହାଯିବ ସେତେ ଭଲ। ଇଏ ଗଣମାଧ୍ୟମର ଲୋକ ବସିଛନ୍ତି, ଚିରଞ୍ଜୀବ ବାବୁ ତ ଗଣମାଧ୍ୟମର ଜଣେ ମାଲିକ, ସେ ଯେମିତି ଚେୟାରମ୍ୟାନ୍, ମୁଁ ମଧ୍ୟ ସେମିତି ଚେୟାରମ୍ୟାନ୍। ଗଣମାଧ୍ୟମଟି ବର୍ତ୍ତମାନ ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବରେ ସଂକୁଚିତ ହେଇକି ଅଛି। କେହି କାହା ସହିତ ପଡ଼େ ନାହିଁ କି କେହି କାହା ଛାଇରେ ବାଟ ଚାଲିବାକୁ ପ୍ରସ୍ତୁତ ନୁହନ୍ତି। ଓଡ଼ିଶାର ଗଣମାଧ୍ୟମ ଯେଉଁମାନେ ନିଜକୁ କହୁଛନ୍ତି, ଯଦି ରବି ଭାଇ ତାଙ୍କର ନେତୃତ୍ୱ ନିଅନ୍ତୁ, 5ଟା ଗଣମାଧ୍ୟମକୁ ଏକାଠି କରନ୍ତୁ, ମନ୍ତ୍ରିମଣ୍ଡଳ ଉତ୍ତରଦାୟୀ ହେଇଯିବ। ପାଠ ପଢ଼ଉଥିଲୁ ଆମେ ରାଜନୀତି ବିଜ୍ଞାନରେ, ମନ୍ତ୍ରୀ ଓ ସଚିବର ସମ୍ପର୍କ କ'ଣ, ମିନିଷ୍ଟେରିଆଲ ବ୍ୟୁରୋକ୍ରେସି, ଶାସନତନ୍ତ୍ର ବା ନୌକରଶାହା ବା ଆପଣଙ୍କର କ'ଣ କହୁଛନ୍ତି ତାକୁ ଏବେ ଅମଲାତନ୍ତ୍ର। ଅମଲାତନ୍ତ୍ର ମନ୍ତ୍ରୀଙ୍କର ବାହୁଛାୟା ତଳେ ରହି ରାଜନୈତିକ ଉତ୍ତରଦାୟିତ୍ୱକୁ କାର୍ଯ୍ୟକାରୀ କରେ। ଗଭର୍ଣ୍ଣମେଣ୍ଟ ଉତ୍ତରଦାୟିତ୍ୱ ହେବା ହେଲା ଗଣତନ୍ତ୍ରର ଅନ୍ୟ ଏକ ମାପକାଠି। ଆମ ଗଣତନ୍ତ୍ରଟି ଉତ୍ତରଦାୟୀ ହେଲା ବୋଲି ଆମେ କେମିତି ଜାଣିବା? ଯେ ସଚିବ ଯାହା କଲେ ମଧ୍ୟ ମନ୍ତ୍ରୀ ଅଢ଼ୁଆଳରେ ରହି କରିବ। ଆଜି ମନ୍ତ୍ରୀମାନଙ୍କୁ ଆଜି ସମ୍ବାଦ ଗୋଟେ ପତ୍ର ନେଇଯାଆନ୍ତୁ, ଯେକୌଣସି ଖବରକାଗଜ ନେଇଯାଆନ୍ତୁ, 12 ପୃଷ୍ଠା 16 ପୃଷ୍ଠାର ଖବରକାଗଜ, ବିଭିନ୍ନ କାର୍ଯ୍ୟକ୍ରମ ଅଛି। ମୋତେ ଯଦି ଗୋଟିଏ ମନ୍ତ୍ରୀର ଫଟୋ ଦେବେ, ମୁଁ ଆପଣଙ୍କୁ 1000 ଟଙ୍କା ଦେବି। ଯିଏ ଯେତେ ଜଣ ମନ୍ତ୍ରୀର ଗୋଟେ ଫଟୋ ଦେଖାଇଦେବେ ମୋତେ, ଆଜି ଆଜ୍ଞା ଆପଣଙ୍କ କାଗଜରେ ପାଞ୍ଚଟା ମନ୍ତ୍ରୀର ଫଟୋ ବାହାରିଛି, ମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ିଦେଲେ, ମୁଁ ଆପଣଙ୍କୁ 5000 ଟଙ୍କା ଯଦି ନଦେବି ମୋତେ କହିବେ। ମନ୍ତ୍ରୀମାନେ ଦୃଶ୍ୟମାନ ହେଉନାହାନ୍ତି, ସରକାରୀ ନିଷ୍ପତ୍ତି ଘୋଷଣା କଲାବେଳେ ମନ୍ତ୍ରୀ କରୁନାହାନ୍ତି, ସରକାରର ଯାହା କିଛି ହେଉଛି ମନ୍ତ୍ରୀ କେହି ଜଣାପଡ଼ୁନାହାନ୍ତି। କିନ୍ତୁ ମୁଁ ଜାଣିବାକୁ ଚାହୁଁଛି, ରାଜନୈତିକ ଅଧୋଗତି ଏପରି ହେଲାଣି, ସେ ମନ୍ତ୍ରୀ ଗୁଡ଼ିକ ଅଛନ୍ତି କିପରି?
ସେ ତାଙ୍କୁ ଭାବୁଛନ୍ତି। କିନ୍ତୁ ମୁଁ ଏକଥା ପଚାରିଥିଲି, ମୁଁ ବିଜେଡି ବ୍ୟବସ୍ଥା ଭିତରେ ଯେତେବେଳେ ଏଇ ଲକ୍ଷଣ ଦେଖିଲି, ମୁଁ ଜଣେ ଦୁଇ ଜଣ କଂଗ୍ରେସରୁ ଆସିଥିବା ମନ୍ତ୍ରୀଙ୍କୁ ପଚାରିଥିଲି, ତାଙ୍କୁ ପଚାରିଥିଲି, ସେ କହିଲେ ଆପଣ ଆଜ୍ଞା ଜାଣିନଥିବେ, ଆପଣ ତ ତାଙ୍କ ଏଇଟା ଗୋଟେ ବଢ଼ିଆ ସିଷ୍ଟମ। କାହିଁକି ବଢ଼ିଆ ସିଷ୍ଟମ ଆଜ୍ଞା? ଜାନକୀବାବୁ ଥିଲାବେଳେ ଏ ଗୋଟେ ଏମଏଲଏଟେ ଖାଲି ଯାଇକି ରାତିରେ ପଶିଯିବ ଏବଂ ଜିଦି କରି ଆସିବ, ସକାଳୁ ଦେଖିଲା ବେଳକୁ ମୋର ଆଇଏଏସ୍ର ଟ୍ରାନ୍ସଫର ହେଇଯାଇଛି। ଏଠି ସେଟା ହେଇପାରିବ, ଏମଏଲଏ ମାନେ କିଛି କରିପାରିବେ ନାହିଁ। ଆମର ଯାହା କାମ କରିବା କଥା ଆମେ ଆରାମରେ କରୁଛୁ। କୌଣସି ପ୍ରକାର ରାଜନୈତିକ ବିବାଦ ବା ରାଜନୈତିକ କ୍ରିୟା ପ୍ରତିକ୍ରିୟାକୁ ଆମେ ଖାତିର କରୁନା। ଏ ଗୋଟେ ମଜବୁତ ଦଳ, ବିକଳ୍ପ ନାହିଁ ଏବଂ ସବୁ ପ୍ରକାର କ୍ଷମତା ଏବଂ ସ୍ଥିରତା ଅଛି ଏବଂ ବଜେଟରେ କୌଣସି ଅସୁବିଧା ନାହିଁ। ତେଣୁ ଏହିସବୁ ବିଷୟରେ ବିକାଶ କରିବା ଗୋଟିଏ ବିରାଟ ବଡ଼ କଥା ନୁହେଁ।